भेंडीपदा में जैसे जीना हराम कर कर दिया, बर्बाद कर दिया फैमिली को, वैसे ही 1.5 करोड़ देकर सबका जीना हराम बर्बाद कर देगा मेरा तालचेर में? वो संभव नहीं है। जाओ, हरियाणा पंजाब में करो, मेरा तालचेर में नहीं होना है।
ଦେଖିଲେ ତ, ଇଏ ହେଉଛନ୍ତି ଆମ ତାଳଚେର ବିଧାୟକ, କେମିତି ଜଣେ କର୍ମଚାରୀଙ୍କ ଉପରେ ଚିହିଁକି ଉଠୁଛନ୍ତି। ଘଟଣାଟି ହେଉଛି ଏମିତି, ନୂତନ କୋଇଲା ଖଣି ପାଇଁ ଚାଲିଥିବା ବୋରୱେଲ ସର୍ଭେକୁ ନେଇ ପୁରା ଗ୍ରାମର ଲୋକେ ଏହାକୁ ବିରୋଧ କରୁଛନ୍ତି। ବିରୋଧ ସତ୍ତ୍ୱେ ମଧ୍ୟ କମ୍ପାନୀର କିଛି କର୍ମଚାରୀ ଆସି ସର୍ଭେ କରୁଥିଲେ। ସେହି ସମୟରେ ଖବର ପହଞ୍ଚିଥିଲା ତାଳଚେର ବିଧାୟକଙ୍କ ପାଖରେ। ଆଉ ବିଧାୟକ ଆସି ପହଞ୍ଚିବା ପରେ କଣ ଘଟିଲା, ଥରେ ନଜର ପକାନ୍ତୁ।
हमको नहीं चाहिए आपको।
प्रोजेक्ट आएगा तो सब चीज होगा।
क्यों? प्रोजेक्ट आने से हमको क्या फायदा? कुछ फायदा नहीं। फायदा है सिर्फ बिजनेसमैन को, एरिया का कोई फायदा नहीं है। एरिया का किसी आदमी को अपॉइंटमेंट नहीं देते। देखने से फाड़ के फेंक देते हैं। रिज्यूम बायोडाटा फाड़ के फेंक देते हैं मैनेजमेंट ऑफ जिंदल। हमको अच्छी तरह से मालूम है, एक आदमी बोल नहीं सकते। पहला आदमी हमने मदद किया, यह जमीन लिया नहीं था, सारे मदद किया, लेकिन पूरा विश्वासघात किया मेरा तालचेर वासियों के साथ।
पूरा मालूम है आप।
तो फिर क्या फायदा है आप लोग के? छेंडीपदा में जैसे जीना हराम कर कर दिया, बर्बाद कर दिया फैमिली को, वैसे ही 1.5 करोड़ देकर सबका जीना हराम बर्बाद कर देगा मेरा तालचेर में? वो संभव नहीं है। जाओ, हरियाणा पंजाब में करो, मेरा तालचेर में नहीं होना है।
ଗତ କିଛି ଦିନ ହେବ ଜିନ୍ଦଲ କମ୍ପାନୀ ଏବଂ ଗ୍ରାମବାସୀଙ୍କ ମାନଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ତାଳଚେର ଉପଖଣ୍ଡ ଅନ୍ତର୍ଗତ କୁମୁଣ୍ଡା ଏବଂ ସାନତ୍ରୀ ବିଡ଼ା ଅଞ୍ଚଳରେ ପ୍ରସ୍ତାବିତ ନୂତନ କୋଇଲା ଖଣି ପାଇଁ ଚାଲିଥିବା ବୋରୱେଲ ସର୍ଭେକୁ ସ୍ଥାନୀୟ ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ ସୁଦ୍ଧା ମନ ଇଚ୍ଛା ଗ୍ରାମରେ ପଶି ପୁଣି କର୍ମଚାରୀମାନେ ସର୍ଭେ କରୁଥିଲେ। କିନ୍ତୁ ଏହି ସର୍ଭେ ସମୟରେ ଘଟଣାସ୍ଥଳରେ ଖବର ପାଇ ପହଞ୍ଚି ଯାଇଥିଲେ ବିଧାୟକ। ଏହାପରେ କର୍ମଚାରୀଙ୍କ ଉପରେ ରାଗି ଯାଇଥିଲେ। କାହା ଅନୁମତି ନେଇ ସର୍ଭେ କରୁଛ ବୋଲି ପ୍ରଶ୍ନ କରିଥିଲେ। କର୍ତ୍ତୃପକ୍ଷଙ୍କୁ କଡ଼ା ସମାଲୋଚନା କରିବା ସହ ସ୍ଥାନୀୟ ଲୋକଙ୍କ ସମ୍ମତି ଏବଂ ସ୍ୱାର୍ଥକୁ ଅଣଦେଖା କରି କୌଣସି କାର୍ଯ୍ୟ ଗ୍ରହଣ କରାଯିବା ଉଚିତ ନୁହେଁ ବୋଲି କହିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରସ୍ତାବିତ ଖଣି ପ୍ରକଳ୍ପ ଯୋଗୁଁ ଜମି, ଜଙ୍ଗଲ ଏବଂ ଜୀବିକା ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଏହାକୁ ନେଇ ସେମାନେ ସର୍ଭେ କାର୍ଯ୍ୟକୁ ବିରୋଧ କରୁଥିବା ବେଳେ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। Bureau report, GBR Odisha.